ଆଲୋଚନା ଆମ ଅତିଥିଙ୍କ ସହ। ଦର୍ଶକ ବନ୍ଧୁ, ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବଡି ବିଲ୍ଡର ରାଜେଶ ବାବୁ ଆଚାରୀ ଆଜି ସୁପ୍ରଭାତର ଅତିଥି। ତାଙ୍କ ସହିତ ଅଧିକ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛୁ। ତ ଆଜି ଆମ ଗହଣରେ ଅଛନ୍ତି ଗଞ୍ଜାମ ମାଟିର ଗର୍ବ ଗୌରବ ତଥା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବଡି ବିଲ୍ଡର ଏସ୍ ରାଜେଶ ବାବୁ ଆଚାରୀ। ସାର୍, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏ କାର୍ଯ୍ୟକ୍ରମକୁ। ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ତ ସର୍ବପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ କ୍ଷେତ୍ର ଆପଣ ବାଛି ନେଲେ, ଗୋଟେ ଆପଣ ପେସା କହିପାରିବେ କି ନିଶା କହିପାରିବେ, ଯାହା ଆମେ ଦେଖୁଛୁ ଦୁଇଟା ଉଭୟ ମିଶି ଯାଇଛି। ଆପଣଙ୍କର ପେସା ରୂପେ ଆକୁ ଗ୍ରହଣ କରିନେଇଛନ୍ତି, ନିଶା ରୂପେ ମଧ୍ୟ ଏଥିରେ ଆପଣ ମାତି ଯାଇଛନ୍ତି। ତ ସର୍ବପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା, ଏମିତି କ'ଣ ସୁଯୋଗ ଆପଣ ପାଇଲେ ଯେ ଏଇ ସୁନ୍ଦର ସ୍ୱାସ୍ଥ୍ୟ କ୍ଷେତ୍ର ଭିତରେ ଆପଣ ପ୍ରବେଶ କଲେ, ସେଇ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ।
ନାଇଁ, ମୁଁ ଆସ୍କା ସାଇନ୍ସ କଲେଜର ଷ୍ଟୁଡେଣ୍ଟ ଥିଲି। ସେତେବେଳେ ଆସ୍କା ସାଇନ୍ସ କଲେଜରେ ଗୋଟେ ପ୍ରତିଯୋଗିତା ହେଉଥିଲା, କଲେଜ କୁମାର। ତ ସେଠି କିଛି ମାନେ ପ୍ରତିଯୋଗୀ, ସେ ପ୍ରତିଯୋଗିତା ଦେଖିକି ମୋ ମନରେ କିଛି ଅଲଗା ଭାବନା ସୃଷ୍ଟି ହେଇଛି। ତାପରେ ମୁଁ ଟିକେ ବ୍ୟାୟାମଶାଳାକୁ
ନାଇଁ, ପ୍ରତିଯୋଗିତା ଆପଣ ଦେଖିଲେ ନା ପ୍ରତିଯୋଗିତାରେ ପାର୍ଟିସିପେଟ୍ କଲେ, ଭାଗ ନେଲେ କି ଆପଣ?
ପ୍ରତିଯୋଗିତା ଦେଖିଲି ଆଉ ଖେଳିଲା ପରେ ହାରିଯାଇଛି। ତାପରେ ମୋ ମନରେ କିଛି ଆସିଛି।
ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଛି।
ତାପରେ କିଛି ଆଗକୁ ଯିବା ଉଦ୍ଦେଶ୍ୟରେ ମୁଁ କିଛି ଏକ୍ସରସାଇଜ, ବ୍ୟାୟାମ ଚାଲୁ ରଖିଛି। ମୋତେ ଉଚିତ ପ୍ରଶିକ୍ଷଣର ଅଭାବ ରହିଥିଲା ଆସ୍କାରେ।
ଆଚ୍ଛା, ସେତେବେଳେ ଯେଉଁ ଆପଣ କେଉଁ ମସିହା ହେବ ସେଇଟା?
98।
1998 ମସିହାରେ ଆପଣ ପ୍ରତିଯୋଗିତାରେ ହାରିଗଲେ। ହାରିଗଲା ପରେ ଆପଣଙ୍କ ମନରେ ଗୋଟେ ଆସିଛି ଯେ ତାକୁ ଗୋଟେ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିବି ବୋଲି।
ଆଜ୍ଞା।
ଆଚ୍ଛା, ଏ ଯେଉଁ ଆପଣ କହିଲେ ଅଭ୍ୟାସ ଆପଣ ଆରମ୍ଭ କଲେ, ସେତେବେଳେ ଯାହା ମୋର ମନେ ରହୁଛି, ସେଇ ସମୟରେ ପ୍ରାୟ ଏଇ ପ୍ରକାର ଜିମ୍ର ସୁବିଧା ସୁଯୋଗ ନଥିଲା, ଆଖଡ଼ା ଘରେ ସମସ୍ତେ ପ୍ରାକ୍ଟିସ୍ କରୁଥିଲେ। ତ ଆପଣଙ୍କର ପ୍ରାକ୍ଟିସଟା କେଉଁଠୁ ଆରମ୍ଭ ହେଇଥିଲା?
ମୁଁ ଆସ୍କାରୁ ବୀର ହନୁମାନ ବ୍ୟାୟାମ କେନ୍ଦ୍ରକୁ ଆସିଥିଲି। ସେଇଠି ମୋର ଜଣେ ସାର୍ ଗୁରୁ ଥିଲେ, ଦଣ୍ଡପାଣି ସାହୁ। ସେ ମୋତେ ଭେଟ ହେଇଥିଲେ ଆଉ ମୋର ଫିଜିକ୍ ଦେଖି ସେ ମୋତେ ବ୍ୟାୟାମ ତାଙ୍କ ନଲେଜରେ ଯାହା ଥିଲା ସେ ସବୁ ଉପସ୍ଥାପନା କରିଥିଲେ, ଯାହାଫଳରେ ମୁଁ ବହୁତ ଆଗକୁ ଯାଇଥିଲି। ପ୍ରଥମ ମୋ ଲାଇଫ୍ର ପ୍ରଥମ ଥର ପୁରୀରେ ଟାଉନ୍ ହଲ୍ ଠାରେ ମିଷ୍ଟର ଓଡ଼ିଶା ପ୍ରତିଯୋଗିତା ହେଇଥିଲା, ଯେଉଁଟାକି ମୁଁ ବ୍ରୋଞ୍ଜ ପଦକ ହାସଲ କରିଥିଲି।
ମସିହା ସେଟା?
ସେଟା 2000, 2000।
2000 ମସିହାରେ।
2000 ମସିହା।
ଆପଣ 98 ମସିହାରେ ପ୍ରତିଯୋଗିତାରେ ହାରିଗଲେ, ତାପରେ ଗୋଟେ ଚ୍ୟାଲେଞ୍ଜ ରୂପେ ଗ୍ରହଣ କଲେ ଆଉ ତାପରେ ଆପଣ ଅଭ୍ୟାସ ଆରମ୍ଭ କଲେ ପୁଣି ଥରେ, ତାହା ପୁଣି ଗୋଟେ ବ୍ୟାୟାମ କେନ୍ଦ୍ରରେ ଆରମ୍ଭ କଲେ। ତ ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା, ଶରୀରର କେମିତି ରୂପ କେମିତି ଥିଲା? ବର୍ତ୍ତମାନ ଯାହା ଆମେ ଦେଖୁଛେ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖୁଛନ୍ତି, ଅତ୍ୟନ୍ତ ସୁନ୍ଦର ସ୍ୱାସ୍ଥ୍ୟ ଆପଣ ପାଇଛନ୍ତି। ସେତେବେଳେ କେମିତି ଥିଲା ମସଲ୍ସ?
ନାଇଁ, ସେତେବେଳେ ମସଲ୍ ନଥିଲା, କିନ୍ତୁ ମୋର ନର୍ମାଲ ବଡି ଥିଲା। ଧୀରେ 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 ମୁଁ ଯେତେବେଳେ କମ୍ପିଟିସନ୍ ଖେଳିଲି ଆଉ ତାପରେ ମୋର ଫିଜିକ୍ ମୁଁ ନିଜେ ବନେଇଲି, କୋଚ୍ଙ୍କ ପାଖକୁ ଯାଇଥିଲି, କୋଚ୍ଙ୍କ ପାଖରେ ରହିଲି। ତାପରେ ଧୀରେ ଧୀରେ ମୋର ଆଚିଭମେଣ୍ଟ ବଢ଼ି ବଢ଼ି ଗଲା। ଆଚିଭମେଣ୍ଟ ପରେ ପରେ ମୁଁ ମେଡ଼ାଲ ପାଇଛି। ମେଡ଼ାଲ ପାଇବା ପରେ ପରେ ମୋ ଫିଜିକ୍କୁ ମୁଁ ନିଜେ ଧ୍ୟାନ ଦେଇକରି କେମିତି ଡେଭଲପ୍ କରିବି, ସେ ଉପରେ ମୁଁ ଧ୍ୟାନ ଦେଇଥିଲି।
ଆଚ୍ଛା, ଆଉ ଗୋଟେ କଥା, ବର୍ତ୍ତମାନ ଯଦି ଆମେ ନୂଆ ପିଢ଼ିଙ୍କ କଥା ଯଦି ଦେଖିବା, ତାହେଲେ ଅନେକ ବର୍ତ୍ତମାନ ଆକୃଷ୍ଟ ହେଉଛନ୍ତି ନିଜର ଶରୀର ପ୍ରତି। ବର୍ତ୍ତମାନ ସେମାନେ ସଚେତନ ହୋଇଛନ୍ତି, କେମିତି ସୁନ୍ଦର ସ୍ୱାସ୍ଥ୍ୟ ପାଇବେ ସେ ଦିଗରେ ମଧ୍ୟ ସେମାନେ ଯତ୍ନବାନ ହେଉଛନ୍ତି। ଏଥିପାଇଁ ଆମେ ଦେଖୁଛୁ ଅନେକ ଯୁବପିଢ଼ି, ମହିଳା ମଧ୍ୟ ସେଥିରେ ସାମିଲ ହେଉଛନ୍ତି, ଜିମ୍କୁ ଯାଉଛନ୍ତି ସେମାନେ। ତ ତାର କାରଣ କ'ଣ? ଆଖଡ଼ା କଥା ଯଦି ଆମେ କହିବା, ଯେଉଁ ବ୍ୟାୟାମ କେନ୍ଦ୍ର କଥା ଯଦି କହିବା, ମୋର ମନେ ଅଛି, ପିଲାଦିନ କଥା ମନେ ଅଛି, ଇଟା ଦୁଇଟି ସାହାଯ୍ୟରେ ସମସ୍ତେ କୁସ୍ତି କରୁଥିଲେ, ଦାଣ୍ଡି ମଧ୍ୟ ମାରୁଥିଲେ। ସେତେବେଳେ ମଧ୍ୟ ସେମାନେ ସୁନ୍ଦର ସ୍ୱାସ୍ଥ୍ୟ ପାଇପାରୁଥିଲେ। ଜାତୀୟ ସ୍ତର କଥା କୁହନ୍ତୁ, ରାଜ୍ୟ ସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ସେମାନେ ଅଂଶଗ୍ରହଣ କରୁଥିଲେ, ସେମାନେ ସଫଳତା ମଧ୍ୟ ପାଉଥିଲେ। ତ ବର୍ତ୍ତମାନ କିନ୍ତୁ ଟ୍ରେଣ୍ଡ ବଦଳି ଯାଇଛି, ବର୍ତ୍ତମାନ ସମସ୍ତେ ଜିମ୍ ମୁହାଁ ହେଉଛନ୍ତି। ତ ତାରକୁ ଦୃଷ୍ଟି ରଖି ଜିମ୍କୁ ମଧ୍ୟ ଅନେକ ଗୋଟେ କମର୍ସିଆଲ କରିଦେଲେଣି। ତ କ'ଣ କହିବେ, ପ୍ରକୃତରେ ଜିମ୍ ଯିବା ଦରକାର ପଡୁଛି କି?
ତାର ମୁଖ୍ୟ କାରଣ ହେଲା ଯେ ଖାଦ୍ୟ ସବୁ ଖରାପ ହେଇଗଲାଣି। ଚିକେନ୍ କୁହନ୍ତୁ, ମାଛ କୁହନ୍ତୁ, ଯାହା ବି କୁହନ୍ତୁ, ସବୁ ଆଣ୍ଟିବାୟୋଟିକ୍ ଦିଆଯାଏ। ତ ଧୀରେ ଧୀରେ ଖାଦ୍ୟର ଖରାପ ମିଶ୍ରଣ ଲାଗି ତ ଦେହ ବି ଖରାପ ହେବାରେ ଲାଗିଛି। ଡାକ୍ତରଙ୍କ ପାଖକୁ ଗଲେ ସେ ଫାଷ୍ଟରେ ୱାର୍କଆଉଟ୍ କରିବା ପାଇଁ ପରାମର୍ଶ ଦିଅନ୍ତି। ତ ଲୋକ ଦେଖନ୍ତି ଯେ ଆର ସଲ୍ୟୁସନ୍ କିଛି ନୁହେଁ, ଆର ସଲ୍ୟୁସନ୍ କେବଳ ୱାର୍କଆଉଟ୍, ଏକ୍ସରସାଇଜ କରିବା। ଏକ୍ସରସାଇଜ କରିବା ଦ୍ୱାରା ହିଁ ତାଙ୍କର ଦେହ ଭଲ ରହୁଛି, ମନ ବି ଭଲ ରହୁଛି।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ସୁନ୍ଦର ସ୍ୱାସ୍ଥ୍ୟ ପାଇବାକୁ ହେଲେ ଆପଣଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ, ତା ସହିତ ଡାଏଟଟାକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ପଡ଼ିବ।
ନିଶ୍ଚୟ।
ଆମେ ଦେଖୁଛୁ ଯେ ବର୍ତ୍ତମାନ ବିଭିନ୍ନ ଜିମ୍ ହାଉସରେ ବିଭିନ୍ନ ପ୍ରୋଟିନ୍ ଖାଦ୍ୟ ମିଳୁଛି। ପ୍ରୋଟିନ୍ ପାଉଡ଼ର କଥା, ଏନର୍ଜି ପାଉଡ଼ର କଥା ଯଦି କହିବା, ଲୋକମାନେ ତା ପ୍ରତି ମଧ୍ୟ ମନ ବଳାଇଲେଣି। ଘରେ ଯେଉଁ ଖାଉଛନ୍ତି, ଆଗ ଯେମିତି ଖାଉଥିଲେ, ଶାଗ ଖାଉଥିଲେ, ଆପଣ ଆମିଷ କଥା ଯଦି କହିବା, ଚିକେନ୍ ଖାଉଥିଲେ, ଅଣ୍ଡା ଖାଉଥିଲେ, ଏପରିକି ମାଣ୍ଡିଆ ଯାଉ ମଧ୍ୟ ପିଉଥିଲେ। ତ ବର୍ତ୍ତମାନ ଯେଉଁ ନୂଆ ଟ୍ରେଣ୍ଡ ଆସିଛି ଯେ ଜିମ୍ରେ ଯାହା ଉପଲବ୍ଧ ହେଉଛି, ଏନର୍ଜି ଡ୍ରିଙ୍କ କଥା କୁହନ୍ତୁ କିମ୍ବା ପ୍ରୋଟିନ୍ ପାଉଡ଼ର କଥା କୁହନ୍ତୁ, ସେଥିପ୍ରତି ମନ ବଳାଉଛନ୍ତି। କ'ଣ ପ୍ରକୃତରେ ତାହା କିଛି ସୁଫଳ ଦେଉଛି କି?
ହଁ, ଆକ୍ଚୁଆଲି ସେଥିରେ କ'ଣ ହେଉଛି ନା, ମଲ୍ଟିଭିଟାମିନ୍ ଥାଏ, ଗ୍ଲୁଟାମାଇନ୍ ଥାଏ, ଯେଉଁଟାକି amino acids profile, L arginine, L citrulline, glutamine, taurine, L carnitine, ଯେଉଁଟାକି ଆମର ମସଲକୁ ବିଲ୍ଡ କରିବାରେ ମୁଖ୍ୟ ସହାୟକ। ଆଉ ସେ ଏମିନୋ ଏସିଡ୍ସ ପ୍ରୋଫାଇଲ୍ ଆମର ଖାଦ୍ୟରେ ନଥାଏ, ତ ତାକୁ ନେଲେ ହିଁ ଆମର ମସଲ୍ ବିଲ୍ଡଅପ୍ ହୁଏ, ଆପଣଙ୍କର ଜଏଣ୍ଟ ଲିଗାମେଣ୍ଟସ୍ କିଛି ପ୍ରୋବ୍ଲେମ୍ ହୁଏନି। ଯେତେବେଳେ ଆପଣ ବାଇସେପ୍ ମାରନ୍ତି, ମସଲ୍ ଟିୟର୍ ହୁଏ, ଭେନ୍ ଟିୟର୍ ହୁଏ। ତ ଅଲ୍ଟିମେଟ୍ ତାକୁ ରିପେୟାର କରିବା ପାଇଁ ଆପଣଙ୍କୁ ଏମିନୋ ଏସିଡ୍ସ ଦରକାର, ଯେଉଁ ଏମିନୋ ଏସିଡ୍ସ ଖାଦ୍ୟରେ ନାହିଁ ଆଉ ସେଇଟା ମେଡ଼ିସିନ ହିସାବରେ ପ୍ରୋଟିନ୍ରେ କନଭର୍ଟ କରାହେଇଯାଇଛି।
ତ ନିଶ୍ଚିତ ଆମେ କହିପାରିବା ଯେ ଯେଉଁ ଆପଣ ଲିଗାମେଣ୍ଟସ୍ ପ୍ରୋବ୍ଲେମ୍ସ କଥା କହିଲେ କିମ୍ବା ଶରୀରର ବିଭିନ୍ନ ଜଏଣ୍ଟ ପେନ୍ସ କଥା କହିଲେ, ବର୍ତ୍ତମାନ କିଛି ବରିଷ୍ଠ ନାଗରିକ ସେ ସବୁ କମ୍ପ୍ଲେନ୍ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ସେମାନେ ତାହା ସବୁ ସାମ୍ନା କରୁଛନ୍ତି ବୋଲି। ତ ଆମେ ଆଶା କରିପାରିବା କି ଯେ ଯଦି ଏବର ପିଢ଼ି ଏଇ ଯେଉଁ ଜିମ୍ ଯିବା କଥା କୁହନ୍ତୁ କିମ୍ବା ଏଇ ଯେଉଁ ଏନର୍ଜି ଡ୍ରିଙ୍କ, ପ୍ରୋଟିନ୍ ପାଉଡ଼ର ଖାଇବା କଥା କୁହନ୍ତୁ, ଯଦି ସେଗୁଡ଼ିକ ନିୟମିତ ରୂପେ ବ୍ୟବହାର କରିବେ, ଅଭ୍ୟାସ ଯଦି ରଖିବେ ତାଙ୍କର ଏକ୍ସରସାଇଜ୍ର, ତାହେଲେ ଆଗାମୀ ଦିନରେ ଏ ପ୍ରକାର ସବୁ ପ୍ରୋବ୍ଲେମ୍ସ ଆସିବନି ବୋଲି?
ନାଇଁ, କିଛି ହେବନି। ମୋର ଯେତିକି ନଲେଜ, ୱାର୍କଆଉଟ୍ ଗୋଟେ ଲୋକକୁ ଦିନକୁ 2000 କ୍ୟାଲୋରି ନିଡ୍ କରୁଛି। ସେ କେତେ କ୍ୟାଲୋରି ତା ବଡ଼ିରେ ମାନେ ଇନଟେକ୍ କଲା ସେ ଜାଣୁନି। 3000 କ୍ୟାଲୋରି ସେ ଇନଟେକ୍ କଲା କି 4000 କ୍ୟାଲୋରି ଇନଟେକ୍ କଲା, କିନ୍ତୁ 2000 କ୍ୟାଲୋରି ତାର ନିଡ୍ କରୁଛି, ବାକି ସବୁ ଡିପୋଜିଟ୍ ହେଉଛି ବଡ଼ିରେ। ତ 2000 କ୍ୟାଲୋରି ଦରକାର, ସେ ସେଇଟା ତାର ଭାଗମାପ ବି ଜାଣିପାରୁନାହାନ୍ତି। ମୋତେ ପର୍ ଡେ କେତେ ଗ୍ରାମ ରାଇସ୍ ନେବା ଦରକାର, କେତେ ଗ୍ରାମ ଡାଲି ନେବା ଦରକାର, କେତେ ଗ୍ରାମ ଅଣ୍ଡା ନେବା, କେତେ ପିସ୍ ଅଣ୍ଡା ନେବା ଦରକାର, ହ୍ୱାଇଟ୍ ଏଗ୍ରେ କେତେ ପ୍ରୋଟିନ୍ ଅଛି, ତ ସେଇଟା ସେମାନେ କାଲକୁଲେଟ୍ କରିବାଟା ମୁସ୍କିଲ ହେଇଯାଏ।
ତ ବର୍ତ୍ତମାନ ସେଇଟା ଗୋଟେ ରୁଟିନ୍ ଲାଇଫରେ ପରିଣତ କରିବାକୁ ପଡ଼ିବ।
ଆଜ୍ଞା।
ନାଇଁ ସାର୍? ଠିକ୍ ଅଛି। ଆମର ତ ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ସବୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ରୂପେ ଅନେକ କିଛି ଟିପ୍ସ ପାଇସାରିଥିବେ ଯେ ପ୍ରକୃତରେ ନିଜର ସୁନ୍ଦର ସ୍ୱାସ୍ଥ୍ୟ ରଖିବା ପାଇଁ ହେଲେ, ଯଦି ହାସଲ କରିବା ପାଇଁ ହେଲେ କ'ଣ ସବୁ କରିବାକୁ ପଡ଼ିବ, ବିଶେଷ କରି କେଉଁ ପ୍ରକାର ପ୍ରୋଟିନ୍ ପାଉଡ଼ର ଖାଇବାକୁ ପଡ଼ିବ, ଏନର୍ଜି ଡ୍ରିଙ୍କ ପିଇବାକୁ ପଡ଼ିବ, ଆଉ ଏହା ସହିତ କେଉଁ ପ୍ରକାର ଅଭ୍ୟାସ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଆପଣଙ୍କର କ୍ୟାରିୟର ସମ୍ପର୍କରେ ଆଉ ଟିକେ ବିସ୍ତୃତ ଆଲୋଚନା କରିବା, କାରଣ ଆପଣ ଯେଉଁ କହିଲେ 1998 ମସିହାରେ ପ୍ରତିଯୋଗିତାରେ ହାରିଯିବା ପରେ ଆପଣଙ୍କ ମନରେ ଗୋଟେ ଆସିଥିଲା, ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିଥିଲେ ଯେ କାହିଁକି ମୁଁ ହାରିବି, କାହିଁକି ମୁଁ ପଦକ ନ ପାଇବି। ତ ଆପଣଙ୍କ କ୍ୟାରିୟର ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରି, ନିଶ୍ଚିତ ଆମେ ଜାଣିବା ପାଇଁ ଚାହିଁବୁ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ଏ ଯାବତ୍ କେତେ ପଦକ ପାଇଛନ୍ତି, ରାଜ୍ୟସ୍ତରୀୟ କଥା କୁହନ୍ତୁ କିମ୍ବା ଜାତୀୟ ସ୍ତରୀୟ କଥା କୁହନ୍ତୁ କିମ୍ବା ଆନ୍ତର୍ଜାତୀୟ ସ୍ତରୀୟ କଥା କୁହନ୍ତୁ। ପ୍ରଥମେ ରାଜ୍ୟସ୍ତରୀୟ କଥା କହିଲେ, ଆପଣ ପୁରୀରେ ପାଇଲେ, ଜିଲ୍ଲା ରାଜ୍ୟସ୍ତରୀୟ ପାଇଲେ, ତାପରେ କେମିତି ମିଶନ ଚାଲିଲା?
ରାଜ୍ୟର ପ୍ରାୟ 12ଟା ଗୋଲ୍ଡ ପାଇଛି, ମିଷ୍ଟର ଓଡ଼ିଶା, ଉତ୍କଳଶ୍ରୀ, ଉତ୍କଳ କୁମାର ଟାଇଟଲ୍, ତାପରେ କଳିଙ୍ଗ କୁମାର ବି ପାଇଛି। ଆଉ ଇଣ୍ଡିଆରେ ଗୋଟେ ଗୋଟେ ଗୋଲ୍ଡ ପାଇଛି, ଗୋଟେ ସିଲଭର ପାଇଛି, ଦୁଇଟା ବ୍ରୋଞ୍ଜ ପାଇଛି, ଫିଫ୍ଥ ପ୍ଲେସ୍ ଗୋଟେ, ଫୋର୍ଥ ପ୍ଲେସ୍ ଗୋଟେ, ଆଉ two times Asian championship, two times world ଚାମ୍ପିଅନସିପ୍ରେ participate କରିଛି।
ପାର୍ଟିସିପେଟ୍ କରିଛନ୍ତି, ଓକେ। ଆଚ୍ଛା, ଏଇ ଯେଉଁ ପ୍ରଥମ ଥର ଆପଣ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ, ସେଠୁ ପଦକ ମଧ୍ୟ ପାଇଲେ, ସେତେବେଳର ଅନୁଭୂତି କେମିତି ଥିଲା? କେମିତି ଆପଣଙ୍କର ଗୋଟେ ମନରେ ଫିଲିଙ୍ଗସ୍ ଗୋଟେ ଆସିଥିଲା, ସେଟା ଟିକେ ସେୟାର କରନ୍ତୁ ଆମର ଅଗଣିତ ପ୍ରିୟ ଦର୍ଶକଙ୍କ ସହିତ।
ଆଉ ଟିକେ ଆଗକୁ ଯିବା, ଆଉ କିଛି ମେଡ଼ାଲ ପାଇବା, ଆଉ କିଛି କରିକି ଦେଖାଇବା। ଆଉ ମାନେ ଗୋଟେ ସବୁବେଳେ ମନରେ ଗୋଟେ ଥିଲା ଯେ ମୁଁ କିଛି ମେଡ଼ାଲ ପାଇବି, ମେଡ଼ାଲ ଆଉ କିଛି ଯାଇକିରି ଷ୍ଟେଜରେ ଆଉ କିଛି ମେଡ଼ାଲ ହାସଲ କରିବି, ଏ ଉଦ୍ଦେଶ୍ୟ ହିଁ ଥିଲା। କିନ୍ତୁ ମୁଁ କେବେ ଭାବିନଥିଲି ମୋ ଲାଇଫରେ ଯେ ମୁଁ କେବେ ବଡି ବିଲ୍ଡିଂ କରି ଏତେ ଟପ୍ ଲେଭେଲ ଗଲା ପରେ ମୋତେ
ଅତୀତ କଥାଟା ମନେ ପଡ଼ିଲା, 1998 ମସିହାରେ ଯେଉଁ କଲେଜ କୁମାରରେ ହାରି ଯାଇଥିଲେ, ସେ କ୍ଷତଟା ଭରଣା ହେଇପାରିଲା ସେତେବେଳେ?
ହଁ, ବହୁତ ମାନେ ଷ୍ଟେଜରେ ମୁଁ କାନ୍ଦି ପକେଇଥିଲି।
ବହୁତ ଦୁଃଖରେ କାନ୍ଦି ପକେଇଥିଲି। ମୋତେ ବହୁତ ଦୁଃଖ କରିଥିଲା ସେ
ସେ କ୍ଷତଟା ଦୁଃଖ କରିଥିଲା ନା ଖୁସିର ଅଶ୍ରୁ ବାହାରିଥିଲା?
ନାଇଁ, ଖୁସିରେ ଅଶ୍ରୁ ବାହାରିଥିଲା, ଯୋଉଟାକି ମୋର ପ୍ରିଭିୟସଟା ମାନେ ପରିସ୍ଥିତିଟାକୁ ମନେ ପକେଇଥିଲା।
ମନେ ପକେଇ ମାନେ କ୍ଷତଟା ଭରଣା କରିଦେଇଥିଲା ସେତେବେଳେ।
ଆଜ୍ଞା।
ଆଚ୍ଛା, ତାପରେ ଆଗକୁ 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 ମାଡ଼ି ଚାଲିଛନ୍ତି ଆପଣ। ବର୍ତ୍ତମାନ ଏ ଯେଉଁ ଆପଣ କହିଲେ ଜାତୀୟ ସ୍ତରରେ ଅନେକ ଗୁଡ଼ିଏ ସ୍ୱର୍ଣ୍ଣ ପଦକ ପାଇଛନ୍ତି, ସିଲଭର ପଦକ ପାଇଛନ୍ତି, ସେ ବାବଦରେ ଟିକେ କୁହନ୍ତୁ, କେମିତି ରାଜ୍ୟ ସ୍ତରରୁ ସିଧାସଳଖ ଜାତୀୟ ସ୍ତରରେ ପହଞ୍ଚିଲେ? ମାଧ୍ୟମ କିଏ ଥିଲା ଆପଣଙ୍କର?
ମାଧ୍ୟମ ଆମର ବ୍ରହ୍ମପୁରର ଜଣେ ଆନ୍ତର୍ଜାତିକ ବିଚାରକ ଅଛନ୍ତି, ବି ବେଣୁଗୋପାଳ ରାଓ ସାର୍। ସେ ଇଣ୍ଡିଆନ୍ ନେଭିର, ତ ସେ ବଡି ବିଲ୍ଡିଂର ଇଣ୍ଟରନ୍ୟାସନାଲ୍ ଜଜ୍ ଥିଲେ। ତାଙ୍କର ପ୍ରେରଣା ବି ମୋ ପ୍ରତି ଥିଲା।
କିଛି କର୍ଣ୍ଣମନ୍ତ୍ର ଦେଇଥିଲେ ସେ?
ହଁ। ସେ ବହୁତ ଜିନିଷ ଟିପ୍ସ ଦେଇଥିଲେ।
ଟିପ୍ସ କିଛି ଦେଇଥିଲେ?
ତ ତାଙ୍କୁ ଆମେ ଆଧାର କରିକିରି ଫଲୋ କରିବାର, ଫଲୋଅପ୍ ହେଇକିରି ଆମେ ଉପରକୁ ଉଠିବାକୁ ପ୍ରାୟ ବହୁତ ଚେଷ୍ଟା କରୁଛୁ। ଆଉ ତାଙ୍କର ସହଯୋଗ ବି ଆମ ପ୍ରତି ରହିଛି। ଆଉ ତାପରେ ପରେ ମୁଁ ଯେତେବେଳେ ମେଡ଼ାଲ ପାଇଲି, ଯେତେବେଳେ ମୁଁ ଇଣ୍ଡିଆରେ ଓଡ଼ିଶାର ଫ୍ଲାଗ୍ ଧରିଥିଲି ଆଉ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ଇଣ୍ଡିଆର ଫ୍ଲାଗ୍ ଧରିଥିଲି, ବହୁତ ଖୁସି ଲାଗୁଥିଲା। ଷ୍ଟେଜ୍ରେ ପୁରା ଲୁହ ବାହାରି ପଡ଼ୁଥିଲା। କିନ୍ତୁ ସେଇଟା କିଛି କିଛି ସମୟ ପାଇଁ ଗୋଟେ ଅଲଗା ଫିଲ୍ ହେଉଥିଲା ଯେ ମୁଁ ଆମ ଭାରତର ପ୍ରତିନିଧିତ୍ୱ କରୁଛି ଆସିକିରି ଭାରତ ବାହାରେ। ବହୁତ ମାନେ ଖୁସି ଲାଗୁଥିଲା।
ଖୁସି ଲାଗୁଥିଲା। ନିଶ୍ଚିତ ରୂପେ ଆମେ କହିବା, ଯଦି ଓଡ଼ିଶାର ପ୍ରତିନିଧିତ୍ୱ କରୁଥିଲେ ଜାତୀୟ ପ୍ରତିଯୋଗିତାରେ, ସେତେବେଳେ ଆପଣ ସଫଳତା ପାଇଲା ପରେ ଅନେକ ଶୁଭେଚ୍ଛାର ସୁଅ ଛୁଟିଥିଲା ଆପଣଙ୍କ ନିକଟକୁ। ଆମେ ମଧ୍ୟ ସେତେବେଳେ ସାମିଲ ହୋଇଥିଲୁ ଆପଣଙ୍କ ସହିତ ଜଣେ ସାମ୍ବାଦିକ ହିସାବରେ। ସେତେବେଳେ କେମିତି ଲାଗିଲା ଆପଣଙ୍କୁ?
ସେତେବେଳେ ମୁଁ ଭାବୁଥିଲି ଆଉ କିଛି କରିଦେବି, ଆଉ କିଛି ମେଡ଼ାଲ ପାଇଯିବି, ମୋର ଆହୁରି ଆଗକୁ ଯିବାର ଅଛି, ମୋର ଆହୁରି କିଛି କରିବାର ଅଛି। ମନରେ ଖାଲି ସେଇଟା ହିଁ ଥିଲା। କେବେ ଭାବିନଥିଲି ମୁଁ ଜିମ୍ କରିବି, ମୁଁ ପିଲାଙ୍କୁ ଶିଖେଇବି ଆଉ ଷ୍ଟୁଡେଣ୍ଟ ମାନେ ସବୁ ଆସିବେ, ମୁଁ ତାଙ୍କୁ ଧ୍ୟାନ ଦେବି। ମୋର ଏଇଟା ବି କମ୍ ଥିଲା, କିନ୍ତୁ ଫାଷ୍ଟ ମୋର ଏମ୍ ଥିଲା ଯେ ମୁଁ କେମିତି ଆଗକୁ ଯିବି, ଆଉ କିଛି ମେଡ଼ାଲ ମାରିବି। ସେଇଟା ମୋର ମୁଖ୍ୟ ଲକ୍ଷ୍ୟ ଥିଲା।
ଆଚ୍ଛା, ଆଉ ଗୋଟେ ଯଦି ଆମେ ଦେଖିବା ଯେ ଆନ୍ତର୍ଜାତୀୟ ସ୍ତର କଥା ଯଦି ଆମେ କହିବା, ଆପଣ ଦୁଇଥର ଏସିଆ ଶ୍ରୀରେ ଅଂଶଗ୍ରହଣ କରିଥିଲେ, ଦୁଇଥର ବିଶ୍ୱଶ୍ରୀରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ଆପଣଙ୍କୁ ସଫଳତା ମିଳିପାରି ନାହିଁ। କେଉଁଠି ଗୋଟେ ରହିଗଲା, କମ୍ୟୁନିକେସନ୍ ଗ୍ୟାପ୍ ରହିଗଲା ନା ଆପଣଙ୍କର ଅଭ୍ୟାସରେ କିଛି ତ୍ରୁଟି ରହିଗଲା ନା କ'ଣ କ'ଣ ରହିଲା?
ନାଇଁ, ଅଭ୍ୟାସରେ ତ୍ରୁଟି ରହିଯାଇଛି। ଏସବୁ ପ୍ରିପାରେସନ୍ ପାଇଁ ମୋତେ ଆକ୍ଚୁଆଲି ବାହାରକୁ ଯିବାର ଦରକାର ଥିଲା। ଓଡ଼ିଶାରେ ସେମିତି ମୋତେ କୋଚ୍ ଦେଲା ଭଳିଆ କେହି ନଥିଲେ। ମୁମ୍ବାଇ, ଦିଲ୍ଲୀରେ ସବୁ ରହନ୍ତି, ତାଙ୍କ ପାଖକୁ ମୋତେ ଯିବାକୁ ପଡ଼ିବ। ମୁଁ ଲାଷ୍ଟ ଇୟର୍ ମୁଁ ଓହ୍ଲେଇନି କମ୍ପିଟିସନ୍ରେ, କିନ୍ତୁ ଏ ବର୍ଷ ଡେଫିନେଟଲି ମୁଁ ଓହ୍ଲେଇବି ଏସିଆ ୱାର୍ଲଡ଼ ଚାମ୍ପିଅନସିପ୍ରେ।
ଆଚ୍ଛା, ଏଥିପାଇଁ ଯେଉଁ ସାଧାରଣତଃ ଆମେ ଦେଖିବାକୁ ପାଉ କିମ୍ବା ଶୁଣିବାକୁ ମଧ୍ୟ ପାଉ ଯେ କିଛି ଗୋଟେ ଜାତୀୟ ସ୍ତରରେ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ସଫଳତା ପାଇବାକୁ ହେଲେ ସହଯୋଗର ହାତ ଦରକାର।
ନିହାତି।
ସରକାରଙ୍କ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ଏମିତି କିଛି ଆପଣଙ୍କୁ ମିଳିଛି କି?
ହଁ, ଲାଷ୍ଟ ଟାଇମ୍ ମୋତେ ଆଶିଷ ସିଂ ସାର୍ ଥିଲେ IPS, ଆଉ ପ୍ରେମ ସାର୍ ଥିଲେ IAS। ସେମାନେ ମୋ ପାଇଁ ଗଲା ଏସିଆନ୍ ଚାମ୍ପିଅନସିପ୍, ୱାର୍ଲଡ଼ ଚାମ୍ପିଅନସିପ୍ର ଯିବା ଆସିବା ସବୁ ରାଜ୍ୟ ସରକାରଙ୍କ ଥ୍ରୁରୁ ସବୁ ସୁବିଧା କରାଇ ଦେଇଥିଲେ ମୋ ପାଇଁ।
ଆଚ୍ଛା, ଆମେ ବି ଶୁଣିଛୁ ଯେ ଯେଉଁ ଆଶିଷ ସିଂ କଥା ଯେଉଁ କହୁଥିଲେ, ଯିଏ ଦକ୍ଷିଣାଞ୍ଚଳ ରେଞ୍ଜର DIG ଥିଲେ, ସେ ମଧ୍ୟ ଆପଣଙ୍କର ଜିମ୍କୁ ଆସିକି ଶିଖୁଥିଲେ?
ଆଜ୍ଞା।
ପ୍ରାକ୍ଟିସ୍ କରୁଥିଲେ?
ଆଜ୍ଞା, ପ୍ରାୟ ସେ 40 କିଲୋ ମୁଁ ସାର୍ଙ୍କର ରିଡ୍ୟୁସ୍ କରେଇଛି।
ପାଇଲେ, ସଫଳତା ପାଇଲେ?
ବହୁତ ଡେଡିକେସନ୍ ଲୋକ। ମୋ ଲାଇଫ୍ରେ ମୁଁ ଏମିତି ଡେଡିକେସନ୍ ଲୋକ ବହୁତ କମ୍, ବିରଳ, କେବେ ଦେଖିନି। ସେ କେବେ କଥା ହଁ, ସେ କଥା ବି ହୁଅନ୍ତିନି କାହା ସାଙ୍ଗରେ।
ମାନେ ଏଇମ୍ ଅଛି ମାନେ ଟାର୍ଗେଟ ପର୍ଯ୍ୟନ୍ତ।
ପୁରା ଆସିଲେ ମାନେ ପ୍ରାକ୍ଟିସ୍ ଷ୍ଟାର୍ଟ କରନ୍ତି, ବହୁତ ମାନେ ୱେଟ୍ ବି ମାରନ୍ତି ଆଉ ଭଲ ଭଲ ରିଜଲ୍ଟ ବି ଭଲ ପାଇଛନ୍ତି ସେ।
ତ ଏକାଗ୍ରତା ରହିବା ଦରକାର। ଯେତେବେଳେ ଗୋଟେ ଶିଷ୍ୟ ହିସାବରେ ଯେତେବେଳେ ଜିମ୍କୁ ଜଣେ ଆସୁଛନ୍ତି କିମ୍ବା ବ୍ୟାୟାମ କେନ୍ଦ୍ରକୁ ଯେତେବେଳେ ଆସୁଛନ୍ତି, ଗୁରୁଙ୍କ ସହିତ ତାଙ୍କର ସମ୍ପର୍କ କେମିତି ରହିବା ଦରକାର? ଗୁରୁଙ୍କ ସହିତ ତାଙ୍କର କେଉଁ ପ୍ରକାର ଗୁରୁଙ୍କର କଥାକୁ ସେ ମାନିବା ଦରକାର?
ନାଇଁ, ସାର୍ଙ୍କ ସହିତ ମୋର ଗୋଟେ ଫ୍ରେଣ୍ଡଲି ରିଲେସନ୍ ବହୁତ ଭଲ ଥିଲା। ସେ ମୋତେ ପଚାରନ୍ତି ଆଜି ମୋର କ'ଣ ରୁଟିନ୍ ଅଛି, ମୁଁ ସାର୍ଙ୍କ ପାଇଁ ରୁଟିନ୍ କରିଦିଏ। ତ ସେଇ ହିସାବରେ ମୁଁ ସାର୍ଙ୍କ ପାଖରେ ରହେ, ୱାର୍କଆଉଟ୍ ବି କରନ୍ତି, ମୁଁ ତାଙ୍କୁ ହେଲ୍ପ ବି କରେ, ୱେଟ୍ ଟ୍ରେନିଂ ବି କରିଲା ବେଳେ ତାଙ୍କୁ ବଢ଼ାଏ, ତାଙ୍କ ପାଖରେ ରହେ, ତାଙ୍କର ସବୁ ବୁଝାବୁଝି କରେ।
ଆଚ୍ଛା, ଆପଣ କହୁଛନ୍ତି, ନିଜେ ବି ସ୍ୱୀକାର କରୁଛନ୍ତି, ଜଣେ IPS officer ଆପଣଙ୍କର କେନ୍ଦ୍ରକୁ ଆସିଲେ, ଆପଣଙ୍କର କଥା ମାନିଲେ, ଗୋଟେ ଏକାଗ୍ରତା ମଧ୍ୟ ଦେଖାଇଲେ। ତ ଆପଣଙ୍କର ଜିମ୍କୁ ଅନ୍ୟ ଯେଉଁ ପିଲାମାନେ ଆସୁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ, ସେମାନଙ୍କର ଏ ପ୍ରକାର କିଛି ଭାବଭଙ୍ଗୀ ଆପଣ ଦେଖୁଛନ୍ତି କି? ଡେଡିକେସନ୍ ରହିବା ଦରକାର, ଏକାଗ୍ରତା ରହିବା ଦରକାର।
ବହୁତ ପିଲା ଅଛନ୍ତି ଯେଉଁମାନେ ମୋ ପାଖରେ ରହିକିରି ଅଲ୍ ଇଣ୍ଡିଆ ପୋଲିସ କ୍ଲଷ୍ଟରରେ ସ୍ୱର୍ଣ୍ଣ ପଦକ ହାସଲ ବି କରିଛନ୍ତି। ଆଉ ବାକି ଅଲଗା ପିଲାମାନେ ବି ଅଛନ୍ତି, ସେମାନେ ଲାଗିଛନ୍ତି, ଲାଗି ପଡ଼ିଛନ୍ତି ଯେ କେମିତି ଷ୍ଟେଟ୍ ଆଉ ନ୍ୟାସନାଲରେ ମେଡ଼ାଲ ଦେବା ପାଇଁ।
ଆଉ ଏବେ ବି ପ୍ରାକ୍ଟିସ୍ରେ ଅଛନ୍ତି। ଅଲରେଡ଼ି ସେମାନେ ଅଛନ୍ତି ବି ଏଇଠି, ପ୍ରାକ୍ଟିସ୍ ବି କରୁଛନ୍ତି ଏବେ।
ଆଚ୍ଛା, ଏଇ ତ ଗୋଟେ କଥା ହେଲା ଆପଣଙ୍କର ଜିମ୍ କଥା ଆମେ କହିଲେ। ଅନ୍ୟପଟେ ଯଦି ଆମେ ସରକାରୀ ସ୍ତରରେ ଦେଖିବା, ତାହେଲେ ଆମର ଜିଲ୍ଲା ସଦର ମହକୁମାର ଛତ୍ରପୁରରେ ଗୋଟେ ସରକାରୀ ସ୍ତରରେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଜିମ୍ ଖୋଲା ହେଇଛି। ସେଠିକୁ ବି ଆପଣ ଯାଉଛନ୍ତି, IAS IPS ଅଫିସରମାନଙ୍କୁ ତାଲିମ ଦେଉଛନ୍ତି।
ଆଜ୍ଞା।
କ'ଣ ଦରକାର ସେମିତି ନିହାତି ଦରକାର କି IAS, IPS?
ହଁ। ନାଇଁ, ଆଜିକାଲି ସବୁ ଆକ୍ଚୁଆଲି ଗୋଟେ ପ୍ରଶାସନ ଅଧିକାରୀର ଲୋକ ଗୋଟେ ଜେନେରାଲ ଜିମ୍କୁ ଯିବାଟା ଟିକେ ତାଙ୍କୁ ଭଲ ନ ଲାଗିପାରେ। କିନ୍ତୁ ଯେହେତୁ ତାଙ୍କେ ସେଇଟା ଫିଲ୍ କରୁଛନ୍ତି ଆଉ ତାଙ୍କ ଅଫିସ୍ ଭିତରେ ଗୋଟେ ଜିମ୍ କରୁଛନ୍ତି, ତାଙ୍କର ପାରିବା ମାନେ ସେ ଅଫିସର୍ସ ଲୋକ ମାନେ ବ୍ୟକ୍ତିମାନଙ୍କ ପାଇଁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ପ୍ରୋଜେକ୍ଟ ଡାଇରେକ୍ଟର DRDA engineer Siddharth Shankar ସ୍ୱାଇଁଙ୍କ ଏଇଟା ଗୋଟେ ତତ୍ତ୍ୱାବଧାନରେ ଏଇଟା ଗୋଟେ ହେଇଛି ଆଉ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ତତ୍ତ୍ୱାବଧାନରେ ଗୋଟେ ଆମର ପ୍ରଶ୍ନ ଥିଲା ଯେ ଅଫିସର ମାନେ ଯେଉଁମାନେ ତାଙ୍କର ତ ରୁଟିନ୍ ଲାଇଫ୍ ଗୋଟେ ଲମ୍ବା ରୁଟିନ୍ ଲାଇଫ୍ ତାଙ୍କର, ସେଇ ଭିତରେ ସମୟ ବାହାର କରିକି ଜିମ୍କୁ ଆସିବା, ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା, ତା ଗୋଟେ ନିହାତି ଆବଶ୍ୟକ କି?
ନିହାତି ଆବଶ୍ୟକ। ଆଜିକା ଡେଟ୍ରେ ଯଦି ସେ ଯଦି ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ବହୁତ ରୋଗର ଶିକାର ହେବାର ସମ୍ଭାବନା ରହିଛି। ଆଜିକାଲିର ଖାଦ୍ୟ ବହୁତ ଖରାପ ହେଇଗଲାଣି, ସବୁ ମାନେ ବିଷାକ୍ତ ଖାଦ୍ୟ ହେଇଗଲାଣି, ଫର୍ଟିଲାଇଜର ତିଆରି ହୁଏ, ସବୁ ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଏ। ସେ ହିସାବରେ ମାନେ ଜିମ୍କୁ ଯିବାଟା ନିହାତି ଜରୁରୀ। କିଛି ନହେଲେ ଟିକେ ୱାର୍କଆଉଟ୍ କରିକି ମେଣ୍ଟେନ୍ କରିବାଟା ଦରକାର ନିହାତି।
ତ ତାର ମୁଁ ଭାବୁଛି ଯେଉଁମାନେ ଜିମ୍କୁ ଯାଇକି ହଉ କିମ୍ବା ପୂର୍ବରୁ ବ୍ୟାୟାମ କେନ୍ଦ୍ରକୁ ଯାଇକି ନିଜର ସୁନ୍ଦର ସ୍ୱାସ୍ଥ୍ୟ ହାସଲ କରିପାରିଛନ୍ତି, ବର୍ତ୍ତମାନ ଦେଖୁଛୁ ଯେ ଅନେକ ବର୍ତ୍ତମାନ ସେ ପ୍ରକାର ହୁଏତ ରାଜେଶ ବାବୁ ଆଚାର୍ଯ୍ୟ ହୋଇନଥାଇପାରନ୍ତି, କିନ୍ତୁ ଅନେକ ଲୋକ ବର୍ତ୍ତମାନ ତାକୁ ଗୋଟେ କମର୍ସିଆଲ ଟଚ୍ ଦେଇସାରିଲେଣି। ସେମାନେ ବିଭିନ୍ନ ସ୍ଥାନରେ ଜିମ୍ କେନ୍ଦ୍ର ଗୋଟେ ଖୋଲିଛନ୍ତି ଆଉ ଏହା ସହିତ ନିଜ ଜିମ୍ କେନ୍ଦ୍ରରେ ପ୍ରୋଟିନ୍ ପାଉଡ଼ର ମଧ୍ୟ ବିକ୍ରି କରୁଛନ୍ତି। ଯେଉଁ ପ୍ରକାର କମର୍ସିଆଲ ଟଚ୍ ଦିଆହେଉଛି, ଯେଉଁମାନେ ବି ଆଗ୍ରହ ପ୍ରକାଶ କରୁଛନ୍ତି ନିଜର ସୁନ୍ଦର ସ୍ୱାସ୍ଥ୍ୟ ହାସଲ କରିବା ପାଇଁ, ସେମାନେ ସେତିକି ଏଫୋର୍ଡ କରିପାରୁଛନ୍ତି କି?
ମୋର କହିବାର ଥିଲା ଯେ ଯେଉଁମାନେ ପ୍ରୋଟିନ୍ ପାଉଡ଼ର ୟୁଜ୍ କରୁଛନ୍ତି କରନ୍ତୁ, ଆଉ ସେମାନେ ଜାଣିବା ଦରକାର ଯେ ମୁଁ ଗୋଟେ ପ୍ରୋଟିନ୍ ୟୁଜ୍ କରିବି, ଆ ପ୍ରୋଟିନ୍ ଉପରେ କାହା ପାଖରେ ଏତିକି ନଲେଜ ଅଛି ଯିଏ ମୋତେ ଆର ପ୍ରକୃତରେ ଆ ଭିତରେ ଯାହା ଅଛି ମୋତେ ବେନିଫିଟ୍ ବିଷୟରେ ସମ୍ପର୍କରେ ମୋତେ କିଏ ଉପସ୍ଥାପନା କରିପାରିବ, ସେ ଲୋକକୁ ହିଁ ତାର ପାଖକୁ ଯାଇକି ଟଚରେ ରହିକିରି ତାଠୁ ନେବା ଦରକାର।
Benefit ସମ୍ପର୍କରେ ଆଚ୍ଛା, ଆପଣଙ୍କୁ ଯେଉଁମାନେ ଆସିକି ପଚାରୁଛନ୍ତି କେମିତି ଆମେ ସୁନ୍ଦର ସ୍ୱାସ୍ଥ୍ୟ ହାସଲ କରିପାରିବୁ, କ'ଣ ଖାଇଲେ ଆମର ମସଲ୍ସ ବାହାରିବ, ସେମାନଙ୍କୁ ଆପଣ କେବେ କହୁଛନ୍ତି, ଆଡ଼ଭାଇସ୍ ଦେଉଛନ୍ତି କି ଯେ ଭାଇ, ଏ ପ୍ରୋଟିନ୍ ପାଉଡ଼ର ସହିତ ଟିକେ ମାଣ୍ଡିଆ ଯାଉ ଟିକେ ଖାଇବା ପାଇଁ?
ନାଇଁ, ମୁଁ କହେ ସବୁ ଖାଆନ୍ତୁ ଆପଣ, ତା ସହିତ ସବୁ ଖାଆନ୍ତୁ ଆପଣ, ତା ସହିତ ଆପଣ ପ୍ରୋଟିନ୍ ବି ୟୁଜ୍ କରନ୍ତୁ। ପ୍ରୋଟିନ୍ରେ ଯେଉଁ ଆପଣଙ୍କର ଏମିନୋ ଏସିଡ୍ ପ୍ରୋଫାଇଲ୍ ଯାହା ଯାହା ମୁଁ ଆପଣଙ୍କୁ କହିଲି, କ୍ରିଏଟିନ୍ ହେଲା, ଗ୍ଲୁଟାମାଇନ୍ ହେଲା, L arginine, L citrulline, L carnitine, ସବୁ ଏମିନୋ ଏସିଡ୍ ପ୍ରୋଫାଇଲ୍ ପ୍ରୋଟିନ୍ ପରିମାଣ କେଉଁଟାରେ ନଥାଏ, ଯେଉଁଟାକି ପ୍ରୋଟିନ୍ରେ ସେମାନେ ସେ ମେଡ଼ିସିନକୁ ପ୍ରୋଟିନ୍ରେ କନଭର୍ଟ କରିକିରି ବନେଇଥାନ୍ତି। କିନ୍ତୁ ଇଣ୍ଡିଆନ୍ ସପ୍ଲିମେଣ୍ଟ କେବେ ବି ୟୁଜ୍ କରିବା କଥା ନୁହଁ ମୋର ନଲେଜରେ। ସବୁ ୟୁଏସ୍ଏରେ ଭଲ ଭଲ ବ୍ରାଣ୍ଡେଡ଼ ସପ୍ଲିମେଣ୍ଟସ୍ ଆସେ, ତାକୁ ହିଁ ନେବା ଦରକାର।
ତ ଠିକ, ରାଜେଶ ବାବୁ, ଆପଣଙ୍କ ସହିତ ତ ଆମେ ବିସ୍ତୃତ ଆଲୋଚନା କଲୁ, ଅନେକ ସମ୍ପର୍କରେ ଆମେ ଜାଣିଲୁ, ଅନେକ ଟିପ୍ସ ମଧ୍ୟ ଦେଲେ। ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଅଛନ୍ତି, ଯେଉଁମାନେ କି ନିଜର ସୁନ୍ଦର ସ୍ୱାସ୍ଥ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି, ସ୍ୱପ୍ନ ମଧ୍ୟ ଦେଖୁଛନ୍ତି, ସେଇ ଫିଲ୍ଡରେ ମଧ୍ୟ ନିଜକୁ ସାମିଲ କରିନେଇଛନ୍ତି। ତ ବର୍ତ୍ତମାନ ଆମେ ଆପଣଙ୍କର ଆଉ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବୁ ଆପଣଙ୍କୁ ଯେ ଆପଣଙ୍କର ଅବସୋସ କିଛି ରହିଗଲା କି?
ହଁ, ଇଣ୍ଟରନ୍ୟାସନାଲ ମେଡ଼ାଲ ଦେବା ପାଇଁ ମୋର ଗୋଟେ ଅଫସୋସ ରହିଯାଇଛି।
ଆଚ୍ଛା, ସେଥିପାଇଁ କେମିତି ନିଜକୁ
ସେଇଟା ଏ ବର୍ଷ ମୁଁ ନିଜକୁ ତିଆରି କରୁଛି ଆଉ 2020ରେ ମୁଁ ଏସିଆ ୱାର୍ଲଡ଼ ଚାମ୍ପିଅନସିପ୍ରେ ଓହ୍ଲେଇବି, ମୋର ଏଇଟା ମନ ସ୍ଥିର କରିଛି ବୋଲି ନିଷ୍ପତ୍ତି ନେଇଛି।
ଆଚ୍ଛା, ଆଉ କ'ଣ ଆପଣ ଟିପ୍ସ ଦେଇପାରିବେ ଯେଉଁମାନେ ବି ଆସୁଛନ୍ତି ଆପଣଙ୍କ ନିକଟକୁ, ସେମାନଙ୍କୁ ଆପଣ ଆଉ କ'ଣ ଅଧିକା ଟିପ୍ସ ଦେଇପାରିବେ?
ନାଇଁ, ମୁଁ ଖାଲି ଯେଉଁମାନେ ଜିମ୍ ଯାଆନ୍ତି ସେମାନଙ୍କୁ ମୁଁ ଖାଲି କହେ ଯେ ସେମାନେ ଜିମ୍କୁ ଯାଇକରି ଟାଇମ୍ ୱେଷ୍ଟ ନ କରିକି କିଛି କରନ୍ତୁ, ଖାଲି ୱାର୍କଆଉଟ୍ କରନ୍ତୁ, ୱେଟ୍ ଟ୍ରେନିଂ କରନ୍ତୁ, ୟୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ, ସ୍କ୍ୱାଟ୍ସ କରନ୍ତୁ, ୱେଟ୍ ଟ୍ରେନିଂ ପ୍ରୋଗ୍ରାମ କରନ୍ତୁ, କିଛି କରନ୍ତୁ।
କିନ୍ତୁ ଜିମ୍କୁ ନ ଯାଇକି ବାତାଖାନି କରୁଛନ୍ତି, ଟାଇମ୍ ୱେଷ୍ଟ କରୁଛନ୍ତି।
ସମୟ ଅପଚୟ ନ କରନ୍ତୁ। ସମୟ ଅପଚୟ।
ନ କରନ୍ତୁ, ବାସ୍।
ନିଶ୍ଚିତ ରୂପେ ରାଜେଶ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଆମେ ବିସ୍ତୃତ ଆଲୋଚନା କଲୁ। ବିଶେଷ କରି ଯେଉଁମାନେ ବି ଆମର ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି, ଯେଉଁମାନେ ବି ଚାହୁଁଛନ୍ତି ଯେ ସୁନ୍ଦର ସ୍ୱାସ୍ଥ୍ୟକୁ ଗୋଟେ କ୍ୟାରିୟର କରିବା ପାଇଁ, ତାଙ୍କ ପାଇଁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଅନେକ କିଛି ଟିପ୍ସ ସେମାନେ ପାଇଥିବେ ରାଜେଶ ବାବୁଙ୍କ ନିକଟରୁ। ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜିର କାର୍ଯ୍ୟକ୍ରମ ଏଇଠି ଆମେ ରଖୁଛୁ। ନମସ୍କାର। ପୁଣି ଥରେ ଫେରିଯିବା ଆମର ମୁଖ୍ୟ ଷ୍ଟୁଡ଼ିଓକୁ।
ସିଧାସଳଖ ଦେଖୁଥିଲେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବଡି ବିଲ୍ଡର ରାଜେଶ ବାବୁ ଆଚାର୍ଯ୍ୟ ଆମ ସହିତ ଆଜି ରହିଥିଲେ ଏବଂ କଳିଙ୍ଗ ସୁପ୍ରଭାତର ଅତିଥି ଥିଲେ। ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତେବେ ଏହା ସହିତ ସମୟ ସରିଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।